ଗତି କରୁଛି। ଆପଣମାନେ ଜାଣିଥିବେ ଯେ ଆମର ପଡ଼ୋଶୀ ଦେଶ ପାକିସ୍ତାନ ସବୁବେଳେ ସୀମା ପାର ଆତଙ୍କବାଦ ନେଇ ଚର୍ଚ୍ଚାରେ ରହିଆସିଛି ଏବଂ ସବୁବେଳେ ଭାରତରେ ଆତଙ୍କରାଜ ଚଲେଇଛି। ତ ଯେଉଁଭଳି ଭାବରେ ସେ ଉରି ଆକ୍ରମଣ ହଉ, ପେହେଲଗାମ ଆକ୍ରମଣ ହଉ କିମ୍ବା ପୁଲୱାମା ଆକ୍ରମଣ ହଉ, ମୁମ୍ବାଇ ଆଟାକ୍ ହଉ, ପାର୍ଲାମେଣ୍ଟ ଆଟାକ୍ ହଉ, ସବୁଥିରେ ପାକିସ୍ତାନର ହାତ ରହିଛି। ଏକଥା ବାରମ୍ବାର ପ୍ରମାଣିତ ହେଇଛି ଏବଂ ପାକିସ୍ତାନ ଗୋଟେ ଅଭିସନ୍ଧି ରଖି ଭାରତ ସହିତ ଯେଉଁଭଳି ବ୍ୟବହାର କରୁଛି, ତାକୁ ତା ଭାଷାରେ ଜବାବ ଦିଆଯିବା ପାଇଁ ଆଜି ସମଗ୍ର ଭାରତବର୍ଷ ସମସ୍ତ ଭାରତବାସୀ ଏକାଠି ହେଇଛନ୍ତି ଏବଂ ଆମର ପ୍ରିୟ ନେତା ନବୀନ ବାବୁ କହିଛନ୍ତି ଯେ ଆମେ ପୁରା ସେନା ସାଙ୍ଗରେ ଅଛୁ। ଭାରତୀୟ ସେନା ଯେଉଁ ଆକ୍ରମଣ କରୁଛି, ତାଙ୍କର ଆଜି ତାକୁ ଇନ୍ସପାୟାର କରିବା ପାଇଁ, ଭାରତୀୟ ସେନାକୁ ଆହୁରି ଯେଭଳି ଭାବରେ ସେମାନେ ଦୃଢ଼ତାର ସହିତ ଆକ୍ରମଣ କରିପାରିବେ ତାକୁ ସାହସ ଦେବା ପାଇଁ ଆଜି ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ, ଓଡ଼ିଶାବାସୀ ସମସ୍ତେ ଆଜି ସମ୍ମାନ ଦେଉଛନ୍ତି, ଆଜି ପ୍ରେରଣା ଦେଉଛନ୍ତି, ଆଜି ଦୃଢ଼ ଭାବରେ ଠିଆ ହେଇଛନ୍ତି ସେନାଙ୍କ ପଛରେ। ସେନା ଆଗାମୀ ଦିନରେ ଆକ୍ରମଣ କରୁ ଏବଂ ଭୟଙ୍କର ଭାବରେ ଆକ୍ରମଣ କରି ଏ ଯେଉଁ ଆତଙ୍କବାଦକୁ ମୂଳୋତ୍ପାଟନ କରୁ ଏବଂ ଗୋଟେ ବିଜୟ ଲାଭ କରୁ ସେନା, ଏହା ହିଁ ଆମେ ଆଶା କରୁଛୁ। ଏବଂ ଆମେ ଦୃଢ଼ତାର ସହିତ ପୁଣି ଥରେ କହିବି, ଆମେ ସେନା ପଛରେ ଅଛୁ ଏବଂ ସମସ୍ତଙ୍କୁ କହିବି ଜୟ ହିନ୍ଦ।